ନୟାଗଡ଼ ଜିଲ୍ଲାର ଗଦାଧର ପ୍ରସାଦ ପଞ୍ଚାୟତ ହରିପୁର ଗାଁର ପ୍ରମୋଦ। ସେ ଜଣେ ସମାଜସେବୀ ମଧ୍ୟ। ଆଜି ପ୍ରମୋଦଙ୍କର ବୈଦେହିକ ରାତ୍ରିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲେ ମଧ୍ୟ ନା ଥିଲା ବାଜା ବାଣ, ନା ଥିଲା ରୋଷଣୀ, ନା ଥିଲା ଚିକିମିକ ଆଲୋକରେ ଭରା ହୋଇଥିବା ସେଇ ମନୋରମ ଦୃଶ୍ୟର ବିଶାଳକାୟ ଟେଣ୍ଟ। ଏସବୁକୁ ଦୂରେଇ ଦେଇଥିଲେ ପ୍ରମୋଦ। କରୋନା ମହାମାରୀ ଏବେ ତାଣ୍ଡବ ଲୀଳା ରଚିଥିବା ବେଳେ ଆମେ ସମସ୍ତେ ସୁରକ୍ଷିତ ରହିବା, ଏହା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ପ୍ରମୋଦ ଭୋଜି ଭାତର କିଛି ଟଙ୍କା ଖର୍ଚ୍ଚ ନକରି ସେ ଆସିଥିଲେ ବୃଦ୍ଧା ଆଶ୍ରମକୁ। ସମସ୍ତଙ୍କ ପାଇଁ ବସ୍ତ୍ର ଏବଂ କିଛି ଫଳ ବାଣ୍ଟିଥିଲେ। ତା ସହିତ 10,000 ଟଙ୍କା ଚେକ୍ ମଧ୍ୟ ଦେଇଥିଲେ ଏବଂ ସେମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରି ନବଦମ୍ପତି ଖୁସି ହୋଇ ତାଙ୍କ ନିଜ ବାସଭବନକୁ ଯାଇଥିଲେ।
ଭାଇ, କ'ଣ କହିବେ ଯେ କି ବାଜା ନାହିଁ, ବାଣ ନାହିଁ, ରୋଷଣୀ ନାହିଁ, ମାସ୍କ ପିନ୍ଧିକି ମଧ୍ୟ ସାମାଜିକ ଦୂରତା ରକ୍ଷା କରି ଆପଣଙ୍କର ବିବାହ ସମ୍ପନ୍ନ ହେଇଥିଲା ଏବଂ ବୃଦ୍ଧାଶ୍ରମ ଯାଇଥିଲେ, ଏ ବିଷୟରେ ଆପଣ କ'ଣ କହିବେ?
ବିଶ୍ୱ ମହାମାରୀ କରୋନା ବା କୋଭିଡ଼-19ର ଦ୍ୱିତୀୟ ଲହର ଚାଲିଥିବା ସମୟରେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ହେଉ, ସମସ୍ତେ ମିଳିତ ଭାବରେ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି କି ଗୋଟେ ବିବାହ, ବ୍ରତ ଏସବୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ମାତ୍ର 25 ଜଣ ଲୋକଙ୍କୁ ନେଇ ସେ କାମଟିକୁ ସୁରୁଖୁରୁରେ ତୁଲାଇବା ପାଇଁ ଆମେ ତାକୁ ସମ୍ମାନ ଦେବା ଉଚିତ, ନା କି ଆମେ ବାଜା, ରୋଷଣୀ, ଭୋଜି ଭାତ ଏସବୁ ଜିନିଷରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନିଜେ ଅସୁରକ୍ଷିତ ହେବା ସହ ଅନ୍ୟକୁ ବି ଆମେ ବିପଦରେ ପକାଇବା। ନିଜର ଖୁସି ପାଇଁ ଅନ୍ୟକୁ ଆମେ ବିପଦରେ ପକାଇବା। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନେଲୁ କି ସାମାଜିକ ଦୂରତ୍ୱକୁ ବଜାୟ ରଖିକି ମାତ୍ର 25 ଜଣ ଲୋକଙ୍କୁ ନେଇ ନିଜ ପରିବାରର ମୋ ବିବାହ କାର୍ଯ୍ୟକୁ ସମ୍ପନ୍ନ କରିବା।
ଆପଣ ବୃଦ୍ଧାଶ୍ରମ ଯାଇଥିଲେ, ସେଠି କ'ଣ ଅନୁଭୂତି ହେଲା ଆପଣଙ୍କର? କ'ଣ ପାଇଁ ବୃଦ୍ଧାଶ୍ରମ ଗଲେ? ଆପଣ ତ ଆଉ ଅନ୍ୟ ଜାଗାକୁ ଯାଇପାରିଥାନ୍ତେ, କ'ଣ ଅଛି ଆପଣଙ୍କର?
ଦେଖନ୍ତୁ, ଆମେ ଗୋଟେ ଭୋଜି ହେଉ, ଭାତ ହେଉ, ଏସବୁ ଜିନିଷରେ ଆମେ ଲକ୍ଷାଧିକ ଟଙ୍କା ଆମେ ଖର୍ଚ୍ଚ କରୁଛେ, କିନ୍ତୁ ଆମେ କେବେ ଚିନ୍ତା କରିବା ଦରକାର କି ସମାଜ ପ୍ରତି ଆମର କିଛି ଗୋଟେ ଦାୟିତ୍ୱ ଅଛି। ବୃଦ୍ଧାଶ୍ରମ, ଜରାଶ୍ରମ ଏସବୁରେ ଏଇ ଯେଉଁ ପରିସ୍ଥିତି ଦେଶରେ ଚାଲିଛି କି ଆର୍ଥିକ ସଙ୍କଟ ହେଉ କି ସେମାନଙ୍କର ପ୍ରତ୍ୟେକ ମାସରେ ଗୋଟେ କିଛି ତ ଖର୍ଚ୍ଚ ଅଛି। ଆମେ ଯଦି ଗୁଣ୍ଡୁଚି ମୂଷା ହିସାବରେ ଯଦି ଆମେ ଗୋଟେ ରାମସେତୁ ତିଆରି କରିବାରେ ଯଦି ସହଯୋଗ କରିପାରିବା, କିଛିଟା ଆମର ବାହ୍ୟ ଖର୍ଚ୍ଚରୁ ବଞ୍ଚିତ କରି ଯଦି ଆମେ ସହଯୋଗ କରିପାରିଲା, ତାହେଲେ ଏହା ହେଉଛି ସମାଜ ପ୍ରତି ଗୋଟେ ବଡ଼ ସହଯୋଗ।
ଧନ୍ୟବାଦ। ଆଜି ଆମ ଗହଣରେ ଥିଲେ ମିଷ୍ଟର ପ୍ରମୋଦ। ପ୍ରମୋଦ ଭାଇ କହିଲେ ଯେ କି ଆମ ସାରା ନୟାଗଡ଼ ଜାଣେ, ସେ ଜଣେ ସ୍ୱେଚ୍ଛାସେବୀ, ଭଲ ମଣିଷ ମଧ୍ୟ। ନୟାଗଡ଼ରୁ କାହ୍ନୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।
ନୟାଗଡ଼ରୁ କାହ୍ନୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।